ଓଡ଼ିଶା ଉପରେ ଲଦି ଦିଆଗଲା ଆୟୁଷ୍ମାନ ଭାରତ। ଗରିବଙ୍କ ପାଇଁ ସଞ୍ଜୀବନୀ ଥିଲା ବିଏସ୍କେୱାଇ। ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ଲକ୍ଷାଧିକ ହିତାଧିକାରୀ। ସୃଷ୍ଟି ହେବ ଅରାଜକତା, ମନମାନି ଚଳାଇବେ ବୀମା କମ୍ପାନୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଅଲଗା ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ପରିବାରର ସବୁ ସଦସ୍ୟଙ୍କୁ କାର୍ଡ ଦେବାକୁ ଯାଇ ରାଜ୍ୟ ଉପରେ ଅତିରିକ୍ତ ବୋଝ, ବର୍ଷିଲେ ଲେଖାଶ୍ରୀ। ନବୀନଙ୍କ ଶାସନରେ ହୋଇଥିଲା ଆଇଓସିଏଲ୍। 1 ଲକ୍ଷ କୋଟିର ପୁଞ୍ଜିନିବେଶକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସବୁ ବ୍ୟବସ୍ଥା କରିଥିଲା ବିଜେଡି ସରକାର। ହେଲେ କିଛି ନକରି ମାଗଣାରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ଯୋଜନା ଓ ନିଷ୍ପତ୍ତିକୁ ନିଜ ନାଁରେ କରିବାକୁ ଚକ୍ରାନ୍ତ। ବିଜେଡିର ସମାଲୋଚନା, ଅନ୍ଧାରରେ ରହୁଛନ୍ତି ରାଜ୍ୟବାସୀ, ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ଅନିୟମିତତାର ଚାଲିଛି ଜୋରଦାର ତଦନ୍ତ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଡିଏ ଅଧୀନରେ 22,176ଟି ବେଆଇନ ରେଜିଷ୍ଟ୍ରେସନ। ସବୁଠୁ ଆଗରେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ। ଆଇଜିଆର୍ଙ୍କୁ ତଥ୍ୟ ମାଗିଲେ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। 100 ଭୁଲ ଥିଲେ ଦଣ୍ଡ, ତାଠୁ କମ୍ ଥିଲେ ମାଫ। ଆଇନଜୀବୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଅଲଗା ଆଇନ? ଟ୍ରମ୍ପଙ୍କ ଟାରିଫ ୱାର ହଲଚଲ ବିଶ୍ୱ ବଜାର। ପୁଣି ଉପରମୁହାଁ ସୁନା ଦର। 95,400 ଟଙ୍କାରେ 24 କ୍ୟାରେଟ୍, 22 କ୍ୟାରେଟ୍ ହେଲା 87,450 ଟଙ୍କା। ଗହଣା 10 ଗ୍ରାମ ମୂଲ୍ୟ ପାର କଲା 1 ଲକ୍ଷ। ମାନ୍ଦାବସ୍ଥା ଆଶଙ୍କାରେ ମହଜୁଦ ରଖୁଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ନିବେଶକଙ୍କ ପ୍ରଥମ ପସନ୍ଦ ହଳଦିଆ ଧାତବ। ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବି ବଢ଼ିବ, ଜଟିଳ କରିବ ଚୀନ ଆମେରିକା ମୁହାଁମୁହିଁ ସ୍ଥିତି। ବିଜେପି ବିରୋଧରେ କଂଗ୍ରେସର ହେବ ଆର୍ ପାର୍ର ଲଢ଼େଇ। ସଂକଳ୍ପ, ସଂଘର୍ଷ, ସମର୍ପଣକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଦଳ। କୁଆଡ଼େ ଗଲା ବର୍ଷକୁ 2 କୋଟି ରୋଜଗାର? 9 ମାସର ସରକାରରେ ନିର୍ଯାତିତ ମହିଳା ଓ ନାବାଳିକା, ଦରବୃଦ୍ଧି, ଦଳିତ ଓ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ହେବ ମୁଖ୍ୟ ଅସ୍ତ୍ର। ଅହମ୍ମଦାବାଦ ଅଧିବେଶନରେ ଗୁରୁମନ୍ତ୍ର। ଆସନ୍ତା 15ରେ ବ୍ଲକ ଓ 21ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ଡିଏ ବଢ଼ାଇଲେ ସରକାର। 53ରୁ 55%କୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ ବର୍ଦ୍ଧିତ ରାଶି। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ଯାତ୍ରା କଳାକାର ମାଲିକ ବିବାଦରେ ନୂଆ ଟ୍ୱିଷ୍ଟ। ସିଂହବାହିନୀ ଓ ସୂର୍ଯ୍ୟମନ୍ଦିର ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ ପୀୟୁଷ। ଚୁକ୍ତିକୁ ନେଇ ଅଭିଯୋଗ ଆଣିଥିଲେ ପ୍ରମୋଦ ସ୍ୱାଇଁ। ଭୁବନେଶ୍ୱରରେ ବସିଥିଲା ବୈଠକ। ସେପଟେ ନରୀ ପଣ୍ଡାଙ୍କ ଏତଲା ପରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଉଠାଇଲେ ପ୍ରଶ୍ନ। ତଦନ୍ତରେ ସହଯୋଗ କରୁଛି କହିଲେ ତୁଳସୀ ମାଲିକ ଅନନ୍ତ ଧଳ। ଓଡ଼ିଶାରେ ଖରା ବର୍ଷା ଖେଳ, ଗରମରୁ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଜାରି ରହିଛି ବୃଷ୍ଟିପାତ। କରଞ୍ଜିଆରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ। 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ନେଇ ସତର୍କତା। ବଲାଙ୍ଗୀରରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ।